ଝଲସିବ ହକିର ଗଡ଼। ସୁନ୍ଦରଗଡ଼ରେ ମେଗା ଇଭେଣ୍ଟ। ବିଶ୍ୱକପ୍ର ଅଭୂତପୂର୍ବ ସଫଳତା ଉପରେ ଫୋକସ। ରାଉରକେଲାରେ ହକି ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି। ଖେଳାଳି ଓ ଷ୍ଟାଫଙ୍କ ରହିବା ପାଇଁ ଷ୍ଟାଡିୟମ ନିକଟରେ ଫାଇଭ ଷ୍ଟାର ହୋଟେଲ ଭଳି ସୁବିଧା ଥିବା 225ଟି ରୁମ୍ ନିର୍ମାଣ କାର୍ଯ୍ୟର ବି ସେ ସମୀକ୍ଷା କରିଛନ୍ତି। ଖେଳାଳି ଓ ଷ୍ଟାଫଙ୍କ ଖାଇବା ତଥା ଆତିଥେୟତା ସକାଶେ ପହଞ୍ଚିଛନ୍ତି ତାଜ ହୋଟେଲର 150 କର୍ମଚାରୀ ଓ କୁକ୍। ଏହା ସହ ଅତ୍ୟାଧୁନିକ swimming pool, practice field, gym ଓ ଷ୍ଟାଡିୟମ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଷ୍ଟାଡିୟମରେ ଆୟୋଜିତ ହେବ 20ଟି ମ୍ୟାଚ୍। ଆସନ୍ତା 24 ତାରିଖରୁ ଖେଳାଯିବ ତିନୋଟି ଟେଷ୍ଟ। ଷ୍ଟାଡିୟମ, ପ୍ରାକ୍ଟିସ୍ ଫିଲ୍ଡ ନିର୍ମାଣ ଶେଷ ହୋଇ ଲାଇସେନ୍ସ ମିଳିଥିବା ବେଳେ ରାଉରକେଲାରୁ ଉଡ଼ାନ ଯୋଜନାରେ ବିମାନ ଚଳାଚଳ ଆରମ୍ଭ ହେବ। 11,000 ଅନଲାଇନ୍ ଟିକେଟ୍ ବିକ୍ରି ହୋଇଥିବା ବେଳେ ଅଫଲାଇନ୍ ଟିକେଟ୍ ବିକ୍ରି ଚାଲିଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଜାଣିଛନ୍ତି, ରାଉରକେଲାରେ 20ଟା ମ୍ୟାଚ୍ ଖେଳାଯିବ ଏବଂ ପ୍ରଥମ ମ୍ୟାଚ୍ ଇଣ୍ଡିଆ ଏବଂ ସ୍ପେନ୍ ମଧ୍ୟରେ 13 ତାରିଖ ଦିନ ଅଛି, ଜାନୁଆରୀ 13 ତାରିଖ ଦିନ। ସେଦିନ ଗୋଟେ ଛୋଟ ଏଠି ମଧ୍ୟ ଫଙ୍କସନ୍ କରାଯିବ ତା ପୂର୍ବରୁ। ଏବଂ ଆମର ଯେଉଁ ହକି ଷ୍ଟାଡିୟମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି କାମ, ତାର ଦୁଇଟା ଯାକ ପିଚ୍, ଯେଉଁ ପ୍ରାକ୍ଟିସ୍ ଫିଲ୍ଡ ଏବଂ ମେନ୍ ଫିଲ୍ଡର ଲାଇସେନ୍ସ ମଧ୍ୟ ଆମେ ପାଇସାରିଛୁ।
ରାଉରକେଲା ସହରରେ ଚାଲିଥିବା ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ପ୍ରଶାସନ ସହିତ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ। ଏନେଇ ଜିଲ୍ଲାବ୍ୟାପୀ ସାଂସ୍କୃତିକ ଏବଂ କ୍ରୀଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ ହେଉଛି। ବିଶ୍ୱ କ୍ରୀଡ଼ା ଇତିହାସରେ ଓଡ଼ିଶା ପୁଣି ଏକ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ସମସ୍ତେ।
ଖେଳାଳିମାନଙ୍କର ରହିବା ସହିତ ତାଙ୍କର ଜିମ୍ର ସୁବିଧା, ଫିଜିଓଥେରାପିର ସୁବିଧା, ସୁଇମିଂ ପୁଲ୍ ଏବଂ ରିକ୍ରିଏସନ୍ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ବାକି ରହିଲା ଇଣ୍ଟରନ୍ୟାସନାଲ୍ ବିଭିନ୍ନ କଣ୍ଟ୍ରିରୁ ଲୋକ ଆସୁଥିବାରୁ ତାଙ୍କର ଯେଉଁ ମେନୁ, ତାର ମଧ୍ୟ କିଚେନ୍ ଯେଉଁ ବ୍ୟବସ୍ଥା ଆଉ ଡାଇନିଂ ବ୍ୟବସ୍ଥା, ସେସବୁ ଅଲଗା ଅଲଗା ରଖାହେଇଛି। ପାଖାପାଖି 150 ତାଜ କର୍ମଚାରୀ ଏଠି ଉପସ୍ଥିତ ଅଛନ୍ତି।
ଯେଉଁ କ୍ୱାଲିଟିର କାମ ଏଠି ହେଇଛି ଏବଂ ଯାହା ଇନଫ୍ରାଷ୍ଟ୍ରକ୍ଚର ହେଇଛି, that is a world class quality। ଏବଂ ସେଥିପାଇଁ ଆପଣଙ୍କ ରାଜ୍ୟ ସରକାର, ବିଶେଷ କରିକି ଇଡ୍କୋ ଯେଉଁ ଆମର ସଂସ୍ଥା, ତାର ପୁନିଆଜୀ ଯିଏ ହେଡ୍ ଏବଂ ସମସ୍ତେ ଆସିକି ଏବଂ ରାଜ୍ୟ ସରକାର ପୁରା ଯେଉଁ ରୂପ ଦେଇଛନ୍ତି ରାଉରକେଲାକୁ, ରାଉରକେଲା ଗୋଟେ ନୂଆ ଜନ୍ମ ପାଇଛି। ତେଣୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଉରକେଲାବାସୀ ଆପଣଙ୍କୁ ନେଇ ଗର୍ବିତ।
ଗସ୍ତ ବେଳେ ଉପସ୍ଥିତ ଥିଲେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମର କମିଶନର, ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପି, ବିଧାୟକ ଓ ବିଭାଗୀୟ ଅଧିକାରୀ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓ, ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।